ମାସେତଲେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଇଥିବା ବହୁ ଚର୍ଚ୍ଚିତ ଗୀତ ରଙ୍ଗବତୀର ଲେଖକ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଆଜ୍ଞାଙ୍କର ଦିହେଁ ଆଜି ଟିକେ ଖରାପ ଅଛେ। ଗଲା କାଲି ତାଙ୍କର ଛାତି ଟିକେ ଚିଆଲା ମିତାନ ଲାଗଲା ବେଲେ ତାଙ୍କୁ କୁଚିଣ୍ଡାର ଅସ୍ପତାଲନେ ତାଙ୍କୁ ଟିକେ ଭର୍ତ୍ତି କରାଗଲା ଆର୍ ସେନୁ ତାଙ୍କର ଇସିଜି ଟେଷ୍ଟ କରାହେଲା ପରେ ତାଙ୍କୁ ଆମର ବୁର୍ଲାର ଭୀମସାର ହସ୍ପିଟାଲନେ ତାଙ୍କୁ ସାଙ୍ଗେ ସ୍ଥାନାନ୍ତରଣ କରାଯାଇଛେ। ତ ହୃଦରୋଗ ବିଭାଗ ନେ ହାଚିନିକା ତାଙ୍କର ଚିକିତ୍ସା ଚାଲିଛେ। ତ ଇ ବାବଦେ କାଣା କହୁଛନ୍ ତାଙ୍କର ଘର ଲୋକ, ଶୁଣମା ଏଇ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ଶୁଣ, ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ସେ 7 ଦିନ ଆଗରୁ ଥରେ ତାଙ୍କ ଚେଷ୍ଟ ପେନ୍ ଟିକେ ହେଇଥିଲା ଆଉ କଥାବାର୍ତ୍ତା ଲାଗିଲା ବେଲେ ଟିକେ ସଁ ସଁ ହେଉଥିଲେ, ଟିକେ ଚାଲିଗଲେ ବି ଟିକେ ସଁ ସଁ ଥକି ଯାଉଥିଲେ। ଆଣିକି ଆମେ କୁଚିଣ୍ଡା ମେଡ଼ିକାଲରେ ଥରେ ଦେଖେଇଥିଲୁ। ପୁଣି ଆଜି ସକାଳେ ଫେର୍ ଏମିତି ଅନଫିଲ୍ ଲାଗିଲା ବେଲେ କୁଚିଣ୍ଡା ଆଣିଲୁ। କୁଚିଣ୍ଡା ବେଲେ ରେଫର୍ କରିଥିଲେ ସମ୍ବଲପୁର, ସମ୍ବଲପୁର ବୁର୍ଲା ରେଫର୍ କରିଛନ୍, ତାଙ୍କୁ ଏବେ ଆଡ଼ମିଟ୍ କରିଛୁ।
ତ ଆପଣ ଜାଣିପାରିଲେ ଯେ ବହୁ ଚର୍ଚ୍ଚିତ ଗୀତ ରଙ୍ଗବତୀର ଲେଖକ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଆଜ୍ଞାଙ୍କର ଦେହ ଟିକେ ଇହାଚିନିକା ଖରାପ ଅଛେ ଆର୍ ସେ ବୁର୍ଲାର ଭୀମସାର ହସ୍ପିଟାଲ ହୃଦରୋଗ ବିଭାଗ ନେ ସେ ଚିକିତ୍ସିତ ହଉଛନ୍। 79 ବର୍ଷ ବୟସ ନା ତାଙ୍କୁ ହେନ୍ତା ଲାଗୁଛେ ତାଙ୍କର ଦେହ ଟିକେ ଅସୁସ୍ଥ ଅଛେ ବେଲେ ଆମେ ମା ସମଲେଇଙ୍କୁ ଇଟା କହେମୁ ଯେ ସେ ଜଲ୍ଦି ଠିକ୍ ହେଇଯାଉ।